ଦୁରାରୋଗ୍ୟର ଶିକାର 18 ମାସର ଶିଶୁର ଆରୋଗ୍ୟ ପାଇଁ ଦରକାର 16 କୋଟି ଟଙ୍କାର ଗୋଟିଏ ଇଞ୍ଜେକ୍ସନ। 3 ମାସ ମଧ୍ୟରେ ଯଦି ଦିଆ ନଯାଏ, ତାହେଲେ କୌଣସି ବି ଅଘଟଣ ଘଟିପାରେ। ଡାକ୍ତର ଏଭଳି ସୂଚନା ପରେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି କନ୍ଧମାଳ ଜିଲ୍ଲା ଫୁଲବାଣୀ ଅଞ୍ଚଳର ଏହି ଶିଶୁଟିର ବାପା ମା। ଏମାନେ ନବୀନ ନିବାସ ଆଗରେ ପହଞ୍ଚି ସହାୟତା ପାଇଁ ନିବେଦନ କରିବା ସହିତ ଧାରଣା ଦେଇଥିଲେ। ପ୍ରାୟ 2 ଘଣ୍ଟା ଧରି ଧାରଣା ଦେବା ପରେ ଡିସିପି ଏବଂ କ୍ୟାପିଟାଲ ହସ୍ପିଟାଲର ଜଣେ ଡାକ୍ତର ଆସି ବୁଝାସୁଝା କରିଥିଲେ। ପରେ ଗୋଟିଏ ଆମ୍ବୁଲାନ୍ସ ଡାକି କ୍ୟାପିଟାଲ ହସ୍ପିଟାଲକୁ ନେଇଥିଲେ। 18 ମାସର ଶିଶୁ ରାଜୀବର ସ୍ପାଇନାଲ ମସ୍କ୍ୟୁଲାର ଆଟ୍ରୋଫି ରୋଗରେ ସେ ପୀଡ଼ିତ ଏବଂ ତାର ଚିକିତ୍ସା ପାଇଁ ଜୋଲଜେନ୍ସମା ନାମକ ଏକ ଇଞ୍ଜେକ୍ସନର ଆବଶ୍ୟକତା ରହିଛି, ଯାହାର ମୂଲ୍ୟ 16 କୋଟି ଟଙ୍କା। ଦୁରାରୋଗ୍ୟର ଶିକାର 18 ମାସର ଶିଶୁର ଆରୋଗ୍ୟ ପାଇଁ ଦରକାର 16 କୋଟି ଟଙ୍କାର ଗୋଟିଏ ଇଞ୍ଜେକ୍ସନ। 3 ମାସ ମଧ୍ୟରେ ଯଦି ଦିଆ ନଯାଏ, ତାହେଲେ କୌଣସି ବି ଅଘଟଣ ଘଟିପାରେ। ଡାକ୍ତର ଏଭଳି ସୂଚନା ପରେ ଦୁଃଖରେ ଭାଙ୍ଗି ପଡ଼ିଛନ୍ତି କନ୍ଧମାଳ ଜିଲ୍ଲା ଫୁଲବାଣୀ ଅଞ୍ଚଳର ଏହି ଶିଶୁଟିର ବାପା ମା। ଏମାନେ ନବୀନ ନିବାସ ଆଗରେ ପହଞ୍ଚି ସହାୟତା ପାଇଁ ନିବେଦନ କରିବା ସହିତ ଧାରଣା ଦେଇଥିଲେ। ପ୍ରାୟ 2 ଘଣ୍ଟା ଧରି ଧାରଣା ଦେବା ପରେ ଡିସିପି ଏବଂ କ୍ୟାପିଟାଲ ହସ୍ପିଟାଲର ଜଣେ ଡାକ୍ତର ଆସି ବୁଝାସୁଝା କରିଥିଲେ। ପରେ ଗୋଟିଏ ଆମ୍ବୁଲାନ୍ସ ଡାକି କ୍ୟାପିଟାଲ ହସ୍ପିଟାଲକୁ ନେଇଥିଲେ। 18 ମାସର ଶିଶୁ ରାଜୀବର ସ୍ପାଇନାଲ ମସ୍କ୍ୟୁଲାର ଆଟ୍ରୋଫି ରୋଗରେ ସେ ପୀଡ଼ିତ ଏବଂ ତାର ଚିକିତ୍ସା ପାଇଁ ଜୋଲଜେନ୍ସମା ନାମକ ଏକ ଇଞ୍ଜେକ୍ସନର ଆବଶ୍ୟକତା ରହିଛି, ଯାହାର ମୂଲ୍ୟ 16 କୋଟି ଟଙ୍କା।